ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଗଲା କିଛି ବର୍ଷ ଧରି ଯେମିତି ଅନୁଷ୍ଠିତ ହେଇ ଆସୁଛି, ତାହା ହେବ ଏବଂ ସେଥିରେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ। ତା ଛଡ଼ା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେମିତି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ନିଆଯାଏ, ସେଥିପାଇଁ ଆଲୋଚନା ଚକ୍ର, ସମ୍ମିଳନୀ ଏବଂ ବିଭିନ୍ନ କଥା କରିକି କ୍ଷେତ୍ରୀୟ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମର ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ନିର୍ବାଚନ ମଣ୍ଡଳୀର ଅଧିକାରୀ ବୃନ୍ଦ ତାକୁ କାର୍ଯ୍ୟକାରୀ କରିବେ, ତାକୁ ପାଳନ କରାଯିବ। କ୍ଷଣସ୍ଥାୟୀ ହେଇଛି। ଯେଉଁ ପ୍ରମୁଖ ଉଲ୍ଲେଖନୀୟ ଦଳ ଆଠଟି ଅଛି କିମ୍ବା ଛୋଟ ଅନ୍ୟ ଦଳ ବି ଅଛି ବିଭିନ୍ନ ସମୟରେ ଏବଂ ତାହା ବିଭିନ୍ନ ସମୟରେ ଗଠିତ ହେଇଛି। କିନ୍ତୁ ଏକ ଐତିହାସିକ ସନ୍ଧିକ୍ଷଣରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବର୍ତ୍ତମାନରେ ତାଙ୍କ ନାଁରେ ନାମିତ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ଆରମ୍ଭରୁ ବିକାଶର ବିଭିନ୍ନ ବିଭବରେ ଓଡ଼ିଶାର ଯେଉଁ ଷ୍ଟୋରି ଥିଲା, ଯେଉଁ କାହାଣୀ ଥିଲା, ଯେଉଁ ଦାରିଦ୍ର୍ୟ ଥିଲା, ଯେଉଁ ଅସମାନତା ଥିଲା, ଯେଉଁ ଭିତ୍ତିଭୂମିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ପଛୁଆପଣ ଥିଲା, ତାକୁ ଟର୍ନ ଆରାଉଣ୍ଡ କରିକି ମୁଣ୍ଡ ପିଛା ଆୟ ବୃଦ୍ଧିଠୁ ଆରମ୍ଭ କରି, ବଜେଟଠୁ ଆରମ୍ଭ କରି, ଆମ ଆର୍ଥିକ କ୍ଷେତ୍ରରେ ଶୃଙ୍ଖଳାଠୁ ଆରମ୍ଭ କରି ଏବଂ ଯାହାକୁ ନୀତି ଆୟୋଗ ବି ପ୍ରଶଂସା କରିଛି ଯେ 24 ମସିହାରେ ସବୁଠାରୁ ରୋବଷ୍ଟ, ଶକ୍ତିଶାଳୀ ଅର୍ଥନୈତିକ ସ୍ଥିତିରେ ଥିବା ପ୍ରଶଂସା କରିଛି। ଉପା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛି। ତେଣୁ ଆମର ଉତ୍ପାଦନଠୁ ଆରମ୍ଭ କରି ଅଭିବୃଦ୍ଧିଠୁ ଆପଣମାନେ ଜାଣନ୍ତି ଯେ ଶିଳ୍ପଠୁ ଆରମ୍ଭ କରି ଯେଉଁଭଳି ଭାବେ ତାର ପ୍ରତିଫଳନ ଆମ ଅର୍ଥନୀତିରେ ହେଇଥିଲା ଏବଂ ଏକ ଡେଫିସିଟ୍ ଷ୍ଟେଟ୍ରୁ ଆମେ ସରପ୍ଲସ୍ ଷ୍ଟେଟ୍କୁ ପ୍ରଡକ୍ସନରେ କିଭଳି ଯାଇଥିଲୁ ଏବଂ ଆମ ଦାରିଦ୍ର୍ୟକୁ, ଉତ୍କଟ ଦାରିଦ୍ର୍ୟକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଥିଲୁ ଏବଂ ଅଭିବୃଦ୍ଧି ହାର ଥିବା ଦଳ ଆଜି ନିର୍ବାଚନରେ ହୁଏତ ଜନମତରେ ଆମେ ସଂଖ୍ୟା ଥିଲେ ବି ଆମେ ସରକାର କରିବୁ, ତେଣୁ ଏକ ଗଠନମୂଳକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ରେସ୍ପନ୍ସିବଲ ଅପୋଜିସନ ହିସାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।